ନମସ୍କାର, ମୁଁ ବିଜୟଲକ୍ଷ୍ମୀ, ଲକ୍ଷ୍ମୀ ଭଣ୍ଡାରକୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେଉଛି ମାଛ ଆମ୍ବୁଲ ବେସର। ଏହି ରେସିପିଟି ଓଡ଼ିଶାରେ ଆଉ ଗାଁମାନଙ୍କରେ ବହୁତ ହିଁ ଫେମସ୍। ତ ବର୍ତ୍ତମାନ ଚାଲନ୍ତୁ କ'ଣ କ'ଣ ସାମଗ୍ରୀ ଦରକାର ଏହି ମାଛ ବେସର ବନାଇବା ପାଇଁ। ପ୍ରଥମେ ତ ମୁଁ ଏଠି ହାଫ୍ କେଜି ମାଛ ନେଇଛି। ମୁଁ ଏଠି ମାଛ ତରକାରୀ ପାଇଁ ଆଳୁ କାଟିକି ନେଇଛି। ଆଉ ଏଠି ମୁଁ ଜିରା ସୋରିଷକୁ ଆଗରୁ ହିଁ ବତୁରେଇ ନେଇଛି। ମୁଁ ଏଠି ଜିରା ଅଧିକ ନେଇଛି। ଆଉ ଗୋଟେ ଆମ୍ବୁଲକୁ ଏପରି ବତୁରେଇ ନେଇଛି, ଗୋଟେ ଟମାଟୋକୁ ଏପରି କାଟି ନେଇଛି, ଆଉ ଗୋଟେ ପିଆଜକୁ ନେଇଛି ଛୋଟ ସାଇଜ୍ର। ଆଉ ଏଠି 12ରୁ 10ଟି ରସୁଣ କୋଲା ଆଉ ଗୋଟେ ଶୁଖା ଲଙ୍କା ନେଇଛି। ଆଉ ଏଠି ମୁଁ ହାଫ୍ ଚାମଚ ଚିନି ନେଇଛି ଆଉ କିଛି କଟା ଧନିଆ ପତ୍ର ନେଇଛି। ତ ଚାଲନ୍ତୁ ଏବେ ଆମେ ମସଲାକୁ ବାଟି ନେବା। ଏଠି ଜିରା ଆଉ ସୋରିଷକୁ ବି ଆଡ଼୍ କରି ନେବା। ଏହି ଟାଇମ୍ରେ ଲୁଣ ଦେଲେ ମସଲାଟି ପିତା ଲାଗିନଥାଏ। ଦେଖନ୍ତୁ, ଆମର ମସଲାଟି ଭଲ ଭାବରେ ବାଟି ହୋଇଗଲାଣି। ବର୍ତ୍ତମାନ ଚାଲନ୍ତୁ କୁକ୍ ଷ୍ଟାର୍ଟ କରିବା। ମୁଁ ଏଠି ପେନ୍ ଗରମ କରି ସୋରିଷ ତେଲ ପକାଇ ନେଇଛି। ଆମର ତେଲଟି ଗରମ ହୋଇଯାଇଛି। ଏବେ ଏଥିରେ ଆମେ କାଟିକି ରଖିଥିବା ଆଳୁକୁ ପ୍ରଥମେ ପକାଇ ନେବା। ଆଳୁକୁ ପକାଇ ପ୍ରଥମେ ଭଲ ଭାବରେ ଆମେ ଭାଜି ନେବା। ଏଠି ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ଏହାକୁ ଭଲସେ ଆମେ ଭାଜି ନେବା। ଦେଖନ୍ତୁ, ମୁଁ ଏହାକୁ ଭଲ ଭାବରେ ଗୋଳାଇ ନେଇଛି। ଏବେ ଏହାକୁ ଆମେ କଭର୍ କରି ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଆମର ଆଳୁଟି ପାଖାପାଖି ଭାଜି ହୋଇ ଆସିଲାଣି। ଆଉ 2 ମିନିଟ୍ ଖଣ୍ଡେ ହାଇ ଫ୍ଲେମ୍ରେ ଭାଜି ଆମେ ଆଳୁକୁ କାଢ଼ି ନେବା। ଦେଖନ୍ତୁ, ଆମର ଆଳୁ ଗୁଡ଼ିକ ସବୁ ହେଇଗଲାଣି। ଏବେ ଆମେ ଆଳୁକୁ କାଢ଼ି ନେବା। ଏବେ ଏଥିରେ ଆଉ କିଛି ସୋରିଷ ତେଲ ପକାଇ ନେବା ମାଛ ଭାଜିବା ପାଇଁ। ତେଲଟି ପୁରା ଗରମ ହୋଇଯାଇଛି। ଏଥିରେ ଏବେ ମାଛକୁ ଆମେ ଗୋଟି ଗୋଟି କରି ପକାଇ ନେବା। ଦେଖନ୍ତୁ, ମୁଁ ମାଛକୁ ପକାଇ ନେଇଛି। ଆପଣ ମାଛକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ କୁକ୍ କରିବେ ବା ଭାଜି ନେବେ। ଆମର ଗୋଟେ ସାଇଡ଼୍ ମାଛ ହେଇ ଆସିଲାଣି। ଆମର ମାଛଟି ପୁରା ହେଇଯାଇଛି। ଏବେ ମାଛକୁ କାଢ଼ି ନେବା ଆଉ ବାକି ତକ ମାଛକୁ ବି ମଧ୍ୟ ଏହିପରି ଭାଜି ନେବା। ଦେଖନ୍ତୁ, ବାକି ତକ ମାଛକୁ ବି ମଧ୍ୟ ମୁଁ ଭାଜି ନେଲିଣି। ଏବେ ଆମେ ଏଇ ତେଲରେ ହିଁ ରୋଷେଇ ଷ୍ଟାର୍ଟ କରିବା। ଏବେ ଏଥିରେ ବାଟି ରଖିଥିବା ମସଲାକୁ ପ୍ୟାନ୍ରେ ପକାଇ ନେବା ଆଉ 2-3 ମିନିଟ୍ ଯାଏ ଏହାକୁ ଏହିପରି ଭାଜି ନେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏହାକୁ ଭଲସେ ଗୋଳାଇ ନେବା।
ଏବେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ନେବା। ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇ ନେବା। ଏହାକୁ ପକାଇ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ଏହିପରି ଭାବେ ଭଲସେ ମିଶାଇ ନେବେ। ଆଉ କଭର୍ କରି ଏବେ 5ରୁ 7 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର 5ରୁ 7 ମିନିଟ୍ ହୋଇଯାଇଛି। ଏବେ ଆମେ କଭର୍ କାଢ଼ି ଆଉ ଥରେ ଭଲସେ ଭାଜି ନେବା। ସୋରିଷ ମସଲାକୁ ବେଶୀ କଷା ହୋଇନଥାଏ, କାରଣ ସୋରିଷ ମସଲାଟି ବେଶୀ କଷିଲେ ତାହା ପିତା ଲାଗିଥାଏ। ଚାଲନ୍ତୁ, ଏବେ ଏଥିରେ ଆମେ ଭାଜିକି ରଖିଥିବା ଆଳୁକୁ ପକାଇ ନେବା। ମସଲା ସହ ଆଳୁକୁ ଭଲସେ ମିଶାଇ ଦେବା। ଦେଖନ୍ତୁ, ମସଲା ସହ ଆଳୁ ଭଲ ଭାବରେ ମିଶି ଯାଇଛି। ଏବେ ଏଥିରେ ଘୋଡ଼ଣୀ ଦେଇ 3ରୁ 4 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। ଆମର 3ରୁ 4 ମିନିଟ୍ ହୋଇଯାଇଛି। ଏବେ ଏଥିରେ ଗୋଟେ ଗ୍ଲାସ୍ ପାଣି ପକାଇ ନେବା। ଗୋଟେ ଗ୍ଲାସ୍ ପାଣି ପକାଇ ଏହାକୁ ଭଲ ଭାବରେ ମିଶାଇ ଦେବା। ଆଉ ଏଥିରେ ରଖିଥିବା ଚିନିକୁ ପକାଇ ନେବା ଆଉ ଭଲସେ ମିଶାଇ ନେବା। ଯେକୌଣସି ବେସର ତରକାରୀରେ ଚିନି ପକାଇଲେ ତାହାର ଟେଷ୍ଟ ହିଁ ବହୁତ ସୁନ୍ଦର ଆସିଥାଏ। ଏବେ ଆମେ କଭର୍ କରି ତରକାରୀକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ତରକାରୀଟି ଫୁଟି ଆସିଲାଣି। ଏବେ ଆମେ ଏଥିରେ ଆଉ ହାଫ୍ ଗ୍ଲାସ୍ ପାଣି ପକାଇ ନେବା। ଯେତିକି ଆପଣ ଝୋଳ ରଖିବା ପାଇଁ ଚାହୁଁଛନ୍ତି, ସେଇ ହିସାବରେ ଆପଣ ପାଣି ପକାଇ ନେବେ। ଆଉ ରଖିଥିବା ଆମ୍ବୁଲକୁ ମଧ୍ୟ ପକାଇ ନେବା ଆଉ ମାଛକୁ ମଧ୍ୟ ପକାଇ ନେବା। ମାଛକୁ ପକାଇ ଆମେ ହାଇ ଫ୍ଲେମ୍ରେ କଭର୍ କରି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ କଭର୍ କରିନେଇଛି। ଆମର ମାଛ ବେସରଟି ଫୁଟି ଆସିଛି ଭଲସେ। ଏବେ ଏଥିରେ ଆମେ କଟା ଧନିଆ ପତ୍ର ପକାଇ 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କଭର୍ କରି କୁକ୍ ହେବା ପାଇଁ ଛାଡ଼ିଦେବା। ଆମର 2 ମିନିଟ୍ ହୋଇଯାଇଛି। ଏବେ ଗ୍ୟାସ୍ ଅଫ୍ କରିଦେବା। ଦେଖନ୍ତୁ, ଆମ୍ବୁଲ ଦିଆ ମାଛ ବେସର ଖାଇବା ପାଇଁ ପୁରା ରେଡ଼ି। ଯଦି ଆପଣମାନଙ୍କୁ ଏହି ରେସିପିଟି ପସନ୍ଦ ଆସିଛି, ତାହେଲେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଓ କିପରି ଲାଗିଲା ତାହା କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଓ ମୋ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।